ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଜିଲ୍ଲା ଶ୍ରମ ଅଧିକାରୀ ସୁଶ୍ରୀ କନ୍ୟା କୁମାରୀ ସାହୁ କଣ୍ଟାମାଳ ବ୍ଲକ ଅଧୀନରେ ଥିବା ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ତଥା ପାହାଡ଼ ଏବଂ ନାଳ ଘେରା ଧେଣ୍ଡିକୁଟି ଗ୍ରାମରେ ପହଞ୍ଚି ସେଠାରେ ଥିବା ଶ୍ରମିକମାନଙ୍କ ସହ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଏବଂ ତା'ର ସମାଧାନ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ସମୟରେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ କରିବା ପାଇଁ ଆବଶ୍ୟକ କାଗଜପତ୍ର ଆଣିଥିଲେ। ବାହାର ରାଜ୍ୟକୁ କାମ କରିବାକୁ ଯିବା ପାଇଁ ହେଲେ ଆଇନରେ ଥିବା ପ୍ରାବଧାନକୁ ଶ୍ରମିକଙ୍କୁ ବୁଝାଇବା ସହିତ କିଭଳି ଭାବେ ଆଇନଗତ ଏବଂ ସୁରକ୍ଷିତ ଭାବେ ବାହାର ରାଜ୍ୟକୁ କାମ କରିବାକୁ ଯିବେ, ତାହା ଶ୍ରମିକଙ୍କ ସହ ଆଲୋଚନା କରିଥିଲେ। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ମିଳିଥିବା ବିଭିନ୍ନ ସହାୟତା ଯଥା ବିବାହ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁ ସହାୟତା, ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ସମ୍ପର୍କରେ ଶ୍ରମିକଙ୍କୁ ସୂଚାଇଥିଲେ। ପଞ୍ଜୀକରଣ ପରେ ପ୍ରତିବର୍ଷ ଶ୍ରମ କାର୍ଡଟିକୁ ନବୀକରଣ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଶ୍ରମ କାର୍ଡ ପଞ୍ଜୀକରଣ, ନବୀକରଣ ଏବଂ ମିଳୁଥିବା ବିଭିନ୍ନ ସହାୟତା ପାଇଁ କୌଣସି ବ୍ୟକ୍ତିବିଶେଷ, ମଧ୍ୟସ୍ଥି କିମ୍ବା ଦଲାଲଙ୍କ ସଂସ୍ପର୍ଶରେ ନ ଆସି ସିଧାସଳଖ ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।